ପ୍ରଭୁ ପତିତପାବନଙ୍କର ଦର୍ଶନ ବି ହେଉଛି, ଚାରିଦ୍ୱାର ଦର୍ଶନ ବି କରିବା, ବିଭିନ୍ନ କ୍ଷେତ୍ରର ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରିବା। ଶ୍ରୀକ୍ଷେତ୍ରର ଆପଣମାନେ ଯେ ଦ୍ୱାର କଥା କହୁ କହୁ ଆପଣମାନେ ଦେଖୁଛନ୍ତି ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସିଲାଣି। ଇଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ବିବିଧ ପ୍ରକାର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୈକୁଣ୍ଠର ଚାରିଦ୍ୱାର, ଆମେ ଦକ୍ଷିଣ ଦ୍ୱାରଟି ଦେଖୁଛେ, ଭଗବାନ ଜଗନ୍ନାଥ ଏବଂ ବଳରାମ ଏ ଦ୍ୱାରର ଦୁଇ ପାର୍ଶ୍ୱରେ ଅଶ୍ୱ ଉପରେ ବୀର ବେଶରେ ବସିଛନ୍ତି, ଯାହାକି ଆମର ମହାପ୍ରଭୁ କାଞ୍ଚି ବିଜୟର ଯେଉଁ ପ୍ରକାର ରହୁଛନ୍ତି ଯାତ୍ରା ପ୍ରଭୁ କରିଥିଲେ ତତ୍କାଳୀନ ସମୟରେ ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟର କାଞ୍ଚି ବିଜୟର ଯାତ୍ରା, ସେଥିପାଇଁ ସ୍ୱୟଂ ନିଜେ ଭଗବାନ ଯାଇଥିଲେ କାଞ୍ଚି ବିଜୟ କରିବାକୁ। ଏ ଉଦ୍ଦେଶ୍ୟରେ ଆପଣମାନେ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ଭକ୍ତମାନେ, ତ ଭକ୍ତମାନଙ୍କର ବି ଯିବା ଆସିବା ଲାଗିଛି। ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ିଆ ପନିପରିବା ଠାରୁ ଆରମ୍ଭ କରି ସାମଗ୍ରୀ ରୋଷଶାଳକୁ ଚାଲିଛି, କାରଣ ଦକ୍ଷିଣ ଦ୍ୱାର ଦେଇ ସବୁ ରୋଷଶାଳକୁ ଯାଇଥାଏ। ଏତତ ବ୍ୟତୀତ ବିଶେଷ ଭାବରେ ଆଉ ଗୋଟିଏ କଥା ହେଲା, ଯାହାକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଏ ହେଉଛି ମହାନ ଲୀଳା। ଏଇଥିପାଇଁ ଯେ ଗୋଟେ ପଟେ ବଳରାମ ଆଉ ଗୋଟେ ପଟେ ଜଗନ୍ନାଥ ମହାପ୍ରଭୁ, ଏ ଦୁଇ ଜଣ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ବୀର ବେଶରେ କାଞ୍ଚି ବିଜୟ ବେଶରେ ଦକ୍ଷିଣ ଦ୍ୱାରରେ ଦୃଶ୍ୟମାନ ହେଉଛନ୍ତି। ତେଣୁ ଦକ୍ଷିଣ ଦ୍ୱାରଟି ମଧ୍ୟ ବିଜୟର ମାର୍ଗ ବୋଲି କୁହାଯାଏ, ଯେଉଁ ମାର୍ଗ ସ୍ୱତନ୍ତ୍ର ମାର୍ଗ। ତେବେ ଯାହା ହେଉ, ଆମେ ପଞ୍ଚମ ବେଦ ସମ୍ପର୍କରେ ବି ଆଲୋଚନା କରୁଥିଲେ ଯେ ମହାଭାରତ ବେଦ ପରି ପବିତ୍ର ଉତ୍ତମ। ଆପଣମାନେ ଦେଖିବେ ଯେତେ ଶାସ୍ତ୍ର ପୁରାଣ ସବୁ ରହିଛି, ମହାଭାରତ ହେଉଛି ଗୋଟିଏ ହେଉଛି ଅବ୍ୟର୍ଥ ଗ୍ରନ୍ଥ। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ତ ଯାହା ଭାରତରେ ଅଛି ତାହା ମହାଭାରତରେ ଅଛି। ସେଥିପାଇଁ ମହାଭାରତ ହେଉଛନ୍ତି ଗୋଟେ ଅତୀବ ଶିକ୍ଷଣୀୟ ଗ୍ରନ୍ଥ, ବିରାଟ ଗ୍ରନ୍ଥ ମଧ୍ୟ। ଏହାକୁ ପଞ୍ଚମ ବେଦ କୁହାଯାଏ। ଚାରି ବେଦ ଜନସାଧାରଣଙ୍କର ବୋଧଗମ୍ୟ ନ ହେବାରୁ ତାହାର ସମସ୍ତ ସାର ଆଖ୍ୟାୟିକା ଛଳରେ ମହାଭାରତର ଲିପିବଦ୍ଧ କରାଗଲା। କାରଣ ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦ ରହିଛି। ଏ ଚାରି ବେଦକୁ ବିଶେଷ ଭାବରେ ବୋଧଗମ୍ୟ ହେଲାନି। ଆଉ ବୋଧଗମ୍ୟ ନ ହେବାରୁ ସମସ୍ତେ ତ ବୁଝିପାରିବେନି। ଚାରି ବେଦକୁ ବୁଝିବା ଏତେ ସହଜ କଥା ବି ନୁହଁ। ତେବେ କଥା ହେଉଛି, ବେଦକୁ ମଧ୍ୟ ବୁଝେଇବା ଭଳି ବ୍ୟକ୍ତି ମଧ୍ୟ ତ ଆବଶ୍ୟକତା, ଏ ବି ଆହୁରି ତ ହେଉଛନ୍ତି ତାଠାରୁ ଜଟିଳ କଥା। ସେଥିପାଇଁ ଜନସାଧାରଣଙ୍କର ବୋଧଗମ୍ୟ ନ ହେବାରୁ ତାହାର ସମସ୍ତ ସାର ଆଖ୍ୟାୟିକା ଛଳରେ ମହାଭାରତ ଲିପିବଦ୍ଧ କରାଗଲା। ତେଣୁ ଜନସାଧାରଣଙ୍କ ପାଇଁ ଏହା ହେଉଛି ପ୍ରକୃତ ବେଦ ବା ସ୍ମୃତି। ତେଣୁ ମହାଭାରତକୁ ମଧ୍ୟ ବେଦ କୁହାଯାଏ, ଯାହାକୁ ଆମେ ପଞ୍ଚମ ବେଦ ବୋଲି କହିଛେ। ତେଣୁ ବ୍ୟାରିକେଡ଼ରେ ଭକ୍ତମାନଙ୍କର ଆମେ ଦେଖୁଛେ ଯେ ସେମାନେ ଅପେକ୍ଷା କରିଛନ୍ତି ଭକ୍ତମାନେ ଯିବା ଆସିବା କରିବା ପାଇଁ। ଏତତ ବ୍ୟତୀତ ଆଉ ଗୋଟିଏ କଥା ହେଲା, ମହାଭାରତରେ ତେଣୁ ଜନସାଧାରଣଙ୍କ ପାଇଁ ଏହା ହେଉଛି ଶ୍ରୁତି। ଯିଏ ଏହି ଶାସ୍ତ୍ରର ଶ୍ରବଣ କରିବ ସେ ମୁକ୍ତି ପାଇବ। କାରଣ ଏଭଳି ହେଉଛନ୍ତି ଶାସ୍ତ୍ର ମହାଭାରତ, ତାକୁ ଶ୍ରବଣ କଲେ ମଧ୍ୟ ମୁକ୍ତି ମିଳିବ। ତେଣୁ ଯିଏ ଏହି କଥା କହିବ ସେ ଅଭୀଷ୍ଟ ଫଳପ୍ରାପ୍ତ ହେବ। କାରଣ ମହାଭାରତ କଥା ଯିଏ କୁହେ ତାର ମଧ୍ୟ ଅଭୀଷ୍ଟ ସିଦ୍ଧି ହୁଏ। ମହାଭାରତର ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତିର କଥା କୁହାଯାଇଛି। କାରଣ ମହାଭାରତ ଗୋଟେ ଏଭଳି ଗ୍ରନ୍ଥ, ଏଇଥିପାଇଁ ତାକୁ ପଞ୍ଚମ ବେଦ କୁହାଯାଏ, ଯେଉଁଥିରେ କି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରିଟି ଯାକ ହେଉଛନ୍ତି ତା ଭିତରେ ରହିଛି। ତେଣୁ ପଞ୍ଚମ ବେଦ ବୋଲି ତାର ପ୍ରଶସ୍ତ ରହିଛି। ଯିଏ ଏଇ ଗ୍ରନ୍ଥ ପାଠ କରିବ, ସେ ଭୂମି ଉପରେ ଜୟଲାଭ କରିବ। କାରଣ ସେ ଏ ଗ୍ରନ୍ଥକୁ ପାଠ କଲେ ଧରାପୃଷ୍ଠରେ ତାର ବିଜୟ ହୁଏ। ତେଣୁ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର କଥା। ସେଥିପାଇଁ ମହାଭାରତକୁ ଏଇଥିପାଇଁ ବିଶେଷ ଭାବରେ ଗୋଟିଏ ପଞ୍ଚମ ବେଦ ବୋଲି କୁହାଯାଇଛି। ବିଶେଷ ଭାବରେ ଏଇ ଗ୍ରନ୍ଥ ଶ୍ରବଣ କଲେ ବୀରପୁତ୍ର ଲାଭ ହେବ। କାରଣ ଯେଉଁମାନେ ଏ ଗ୍ରନ୍ଥକୁ ଶ୍ରବଣ କରନ୍ତି, ତାଙ୍କର ବୀରପୁତ୍ର ମଧ୍ୟ ଲାଭ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ମାର୍ଗର ବିବିଧ ସ୍ଥାନ ସବୁ ଆମେ ଦେଖୁଛେ। ତେବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସୁଛି, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର। ଏ ପଶ୍ଚିମ ଦ୍ୱାରର ବ୍ୟାରିକେଡ଼ ଦେଖାଯାଉଛି ବିଶେଷ ଭାବରେ। ସେଥିପାଇଁ ପଶ୍ଚିମ ଦ୍ୱାର ବ୍ୟାରିକେଡ଼ ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଦକ୍ଷିଣ ଦ୍ୱାର ବ୍ୟାରିକେଡ଼ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ବିଶେଷତଃ ଏହି ଶାସ୍ତ୍ର ଶ୍ରବଣରୁ ରୋଗ ବ୍ୟାଧି ମଧ୍ୟ ନାଶ ହୁଏ। ଏ ଶାସ୍ତ୍ରକୁ ଶ୍ରବଣ କଲେ, ମହାଭାରତ ଏଭଳି ବେଦ, ତାହାକୁ ପଞ୍ଚମ ବେଦ କୁହାଯାଏ। ଏ ଶାସ୍ତ୍ରକୁ ଯଦି ଶ୍ରବଣ କରିବେ, ତେବେ ରୋଗ ବ୍ୟାଧି ମଧ୍ୟ ନାଶ ହେବ। ଧନ, ଯଶ, ଆୟୁ, ପୁଣ୍ୟ, ସ୍ୱର୍ଗ ପ୍ରାପ୍ତି କରାଏ ଏଇ ଗ୍ରନ୍ଥ। କାରଣ ଏଠି ଏ ଶାସ୍ତ୍ରଟି ଏଭଳି ଶାସ୍ତ୍ର ଯେ ଧନ, ଯଶ ପ୍ରଦାନ କରେ, ଆୟୁ ପ୍ରଦାନ କରେ, ପୁଣ୍ୟ ଏବଂ ସ୍ୱର୍ଗ ପ୍ରାପ୍ତି କରିଥାଏ। ବ୍ୟାସ ଏହି ମହାଭାରତର ସ୍ରଷ୍ଟା। ଗଣେଶ ଏହାକୁ ଲିପିବଦ୍ଧ କରିଥିଲେ। ତେଣୁ ବିଶେଷ ଭାବରେ ବ୍ୟାସ ହେଉଛନ୍ତି ଏହାର ସ୍ରଷ୍ଟା। ବ୍ୟାସଦେବ ସ୍ୱତନ୍ତ୍ର ଭାବରେ ଯିଏକି ମହାପ୍ରଭୁଙ୍କର ଅନେକ ପ୍ରକାରର ହେଉଛନ୍ତି ଯେଉଁ ସବୁ ପୁଷ୍ପ ଅଳଙ୍କାର ରହିଛି, ତା ଭିତରେ ଆମେ ଗୁଣାଟି ଦେଖୁଥିଲେ। ତ ଯାହା ହଉ, ଜନ୍ମଜୟଙ୍କର ସର୍ପଯଜ୍ଞରେ ବ୍ୟାସ ଶିଷ୍ୟ ବୈଶମ୍ପାୟନ ଏହାକୁ ଜନ୍ମେଜୟଙ୍କୁ ଶୁଣେଇଥିଲେ। କାରଣ ଜନ୍ମଜୟଙ୍କର ସର୍ପଯଜ୍ଞରେ ବ୍ୟାସଙ୍କର ଶିଷ୍ୟ ଯିଏକି ବୈଶମ୍ପାୟନ ଏହାକୁ ଜନ୍ମେଜୟଙ୍କୁ ଶୁଣେଇଥିଲେ। ବ୍ୟାସଙ୍କର ଶିଷ୍ୟ ହେଉଛନ୍ତି ବୈଶମ୍ପାୟନ। ଅନେକ ଶିଷ୍ୟ ବ୍ୟାସଙ୍କର ଅଛନ୍ତି, ତେଣୁ ସେ ତାଙ୍କୁ ଶୁଣେଇଥିଲେ। ଆଉ ସୂତ ଏବଂ ସୌତି ଏଇ କଥାକୁ ନୈମିଷାରଣ୍ୟରେ ଶୌନକାଦିଙ୍କୁ ଶୁଣେଇଥିଲେ। କାରଣ ଶୌନକାଦି ମୁନିମାନଙ୍କୁ ସୂତ ଏବଂ ସୌତି ଇଏ ମଧ୍ୟ ବ୍ୟାସଙ୍କର ଶିଷ୍ୟ, ସେମାନେ ମଧ୍ୟ ହେଉଛନ୍ତି ଋଷିମୁନିମାନଙ୍କୁ ଶୁଣେଇଥିଲେ। ସୌତିଙ୍କ ପ୍ରତି ଶୌନକାଦିଙ୍କର ପ୍ରଶ୍ନରୁ ହିଁ ଏଇ ମହାଭାରତର ଆରମ୍ଭ ହୋଇଛି। କାରଣ ସୌତିଙ୍କ ପ୍ରତି ଶୌନକାଦିଙ୍କର ପ୍ରଶ୍ନ, ଶୌନକାଦି ଋଷିମାନେ ସୌତିଙ୍କୁ ପଚାରିଲେ, ତେଣୁ ସେଇଠାରୁ ଇଏ ଗ୍ରନ୍ଥର ଆରମ୍ଭ ହୋଇଛି ବିଶେଷ ଭାବରେ। ଏବଂ ପୁରାଣ ବାଚକ ସୌତି, ଯିଏକି ନୈମିଷାରଣ୍ୟରେ ଦୀର୍ଘ 12 ବର୍ଷ ବ୍ୟାପୀ ଏକ ପବିତ୍ର ଯଜ୍ଞାନୁଷ୍ଠାନ କରିଥିଲେ କୁଳପତି ମହର୍ଷି ଶୌନକ। କାରଣ ଯାହାକି 12 ବର୍ଷ ପର୍ଯ୍ୟନ୍ତ ଯଜ୍ଞାନୁଷ୍ଠାନ ହେଉଛନ୍ତି କରିଥିଲେ ଶୌନକ। ଏବଂ ସେଠାରେ ଅକସ୍ମାତ ଆସି ଉପସ୍ଥିତ ହୋଇଥିଲେ ମହର୍ଷି ଲୋମହର୍ଷଣଙ୍କର ସୁଯୋଗ୍ୟ ପୁତ୍ର ଉଗ୍ରଶ୍ରବା ଏବଂ ସୌତି। ସେଠାରେ କାରଣ ଯଜ୍ଞ ସ୍ଥାନକୁ ତ ଅନେକ ସବୁ ଆସନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାରର ଆପଣମାନେ ଦେଖିବେ ଯଜ୍ଞ ସ୍ଥାନକୁ ସଦାସର୍ବଦା ପ୍ରଭୁଙ୍କର ବିଶେଷ ଭାବରେ ଅନେକ ଋଷିମୁନିମାନେ ଆସିବେ। ତା ଭିତରେ ଉଗ୍ରଶ୍ରବା ଏବଂ ସୌତିକୁ ଦେଖି ନୈମିଷାରଣ୍ୟର ମୁନିମାନେ ତାଙ୍କୁ ମଧ୍ୟ ସ୍ୱାଗତ କଲେ। କାରଣ ନୈମିଷାରଣ୍ୟରେ ମୁନିମାନେ ରୁହନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କୁ ହେଉଛନ୍ତି ସ୍ୱାଗତ କଲେ। ସୌତି ହେଉଛନ୍ତି ପୁରାଣ କଥାବାଚକ, କାରଣ ସୌତି ହେଉଛନ୍ତି ପୁରାଣ କଥାର ବାଚକ ସିଏ। ଆମେ ପଶ୍ଚିମ ଦ୍ୱାରର ଦୃଶ୍ୟଟି ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କର। ଏ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଭକ୍ତଙ୍କର ଯିବା ଆସିବା ଚାଲିଛି। ସକାଳୁ ସକାଳୁ ଆଜି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ।
ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ସୌତି ଯେହେତୁ ପୁରାଣ ବାଚକ, ଋଷିମାନେ ତାଙ୍କୁ ପଚାରିଲେ, ହେ ସୁତନନ୍ଦନ, ସୁତଙ୍କର ହେଉଛନ୍ତି ପୁତ୍ର ହେଲେ ସୌତି, ଆପଣ କେଉଁ କେଉଁ ସ୍ଥାନ ପର୍ଯ୍ୟଟନ କଲେ ଓ ବର୍ତ୍ତମାନ କେଉଁ ସ୍ଥାନରୁ ଏଠାକୁ ଆସିଲେ? ତାଙ୍କୁ ପଚାରିଲେ। ନୈମିଷାରଣ୍ୟରେ ଯେତେବେଳେ ପହଞ୍ଚିଲେ, କହିଲେ ଆପଣ କୁଆଡ଼େ ସବୁ ଯାଇଥିଲେ ଏବଂ କେଉଁଠୁ ବୁଲିକିରି ଆସିଲେ, ତାହା ଆପଣ ଆମମାନଙ୍କୁ ଆଗରେ ଦୟାକରିକି ପ୍ରକାଶ କରନ୍ତୁ। ସୌତି କହିଲେ, ହେ ମହର୍ଷି ବୃନ୍ଦ, ମୁଁ ମହାତ୍ମା ଜନ୍ମେଜୟଙ୍କର ଦ୍ୱାରା ଅନୁଷ୍ଠିତ ସର୍ପଯଜ୍ଞ ଦର୍ଶନ କରିବାକୁ ଯାଇଥିଲି। କାରଣ ଜନ୍ମେଜୟ ଗୋଟିଏ ସର୍ପଯଜ୍ଞ କରିଥିଲେ, ସେ ସର୍ପଯଜ୍ଞ ଦେଖିବାକୁ ଯାଇଥିଲି, ଏଇ କଥା ସେ କହୁଛନ୍ତି। ଏବଂ ସର୍ପଯଜ୍ଞ ସମାପ୍ତ ହେବା ପରେ ମୁଁ ବିଭିନ୍ନ ତୀର୍ଥ ପର୍ଯ୍ୟଟନ କଲି। ଯେଉଁ ସ୍ଥାନରେ କୁରୁ ପାଣ୍ଡବଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ହୋଇଥିଲା, ସେଇ ସମନ୍ତ ପଞ୍ଚକ, କାରଣ କୁରୁ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁଠି ସଂଗ୍ରାମ ହୋଇଥିଲା ସେ ହେଉଛି ସମନ୍ତ ପଞ୍ଚକ, ଯାହାକୁ କୁରୁକ୍ଷେତ୍ର ବୋଲି କୁହାଯାଏ। ଆଉ ତୀର୍ଥରୁ ଏବେ ଫେରି ମୁଁ ଆପଣମାନଙ୍କର ଦର୍ଶନ ଲାଭ କରି କୃତାର୍ଥ ହୋଇଛି। ତେଣୁ ସୌତି କହିଲେ ଯେ ମୁଁ ଯେହେତୁ ତୀର୍ଥରୁ ଫେରିଲି, ଆପଣମାନଙ୍କର ପୁଣି ଦର୍ଶନ, କାରଣ ଋଷିମାନଙ୍କର ଦର୍ଶନ କଲେ ପୁଣ୍ୟ, ଆଉ ମୁଁ ନିଶ୍ଚିତ ଭାବରେ କୃତାର୍ଥ ହୋଇଛି। ତେଣୁ ଜନ୍ମେଜୟଙ୍କର ସର୍ପଯଜ୍ଞରେ ବୈଶମ୍ପାୟନଙ୍କ ମୁଖରୁ କୃଷ୍ଣ ଦ୍ୱୈପାୟନଙ୍କ ଦ୍ୱାରା ରଚିତ ମହାଭାରତ କଥା ଶ୍ରବଣ କରି ମୁଁ କୃତାର୍ଥ ହୋଇଛି। କାରଣ ଏଇଠି ସେ ଗୋଟିଏ କଥା କହିଥିଲେ, କହିଲେ ବୈଶମ୍ପାୟନଙ୍କ ମୁଖରୁ ସୌତି ମହାଭାରତ କଥା ଜନ୍ମେଜୟଙ୍କର ଯଜ୍ଞରେ ଶୁଣିଥିଲେ। ତେଣୁ ଇଏ ତ ପୁରାଣ ବାଚକ, ଯଦି ଆପଣମାନେ ଚାହାନ୍ତି ତାହେଲେ ମୁଁ ସେଇ ଇତିହାସ କଥା ଆପଣମାନଙ୍କ ଆଗରେ ପ୍ରକାଶ କରିବି। ସେଇ ପୁରାଣ କଥା, ପଞ୍ଚମ ବେଦ ଯାହାକି ମହାଭାରତ କଥା ମୁଁ ଆପଣମାନଙ୍କୁ କହିବି। ଏ କଥାଟି ହେଉଛନ୍ତି ସୌତି କହିଲେ। ନୈମିଷାରଣ୍ୟ ଋଷିମାନେ କହିଲେ, ହେ ସୁତନନ୍ଦନ, ଆମ୍ଭେମାନେ ସକଳ ପାପ କ୍ଷୟକାରୀ ବେଦଶାସ୍ତ୍ରର ସାର ବ୍ୟାସକୃତ ମହାଭାରତ କଥା ଶୁଣିବା ପାଇଁ ଆଗ୍ରହୀ। ଆପଣ ସେ ବିଷୟରେ ଆମକୁ କଥା ପ୍ରଦାନ କରନ୍ତୁ। ତେଣୁ ମହାଭାରତକୁ ଲୋକଲୋଚନକୁ ଆଣିଥିବା ସୌତିଙ୍କ ମତରେ ଏହା ହେଉଛି ଗୋଟିଏ ଇତିହାସ। କାରଣ ମହାଭାରତକୁ ମଧ୍ୟ ଗୋଟେ ବିରାଟ ଇତିହାସ ବୋଲି କୁହାଯାଇଛି। ସୁନ୍ଦର ଭାବରେ ବ୍ୟାଘ୍ର ଦ୍ୱାର ପ୍ରଭୁଙ୍କର ଦେଖାଯାଉଛି। ହେଉଛି ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର, ଦୁଇ ପଟେ ଯୋଡ଼ିଏ ବ୍ୟାଘ୍ର ଅଛନ୍ତି ପଶ୍ଚିମ ଦ୍ୱାରରେ ମହାପ୍ରଭୁଙ୍କର, ତେଣୁ ତାକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୁ। ତେଣୁ ପତିତ ପାବନଙ୍କର ଦର୍ଶନ। ଆଉ ଗୋଟେ ପଟେ ଆମେ ମହାପ୍ରଭୁଙ୍କର ମଧ୍ୟ ବ୍ୟାଘ୍ର ଦ୍ୱାର ଦେଖୁଛେ। ଏ ବ୍ୟାଘ୍ର ଦ୍ୱାର ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ବିଶେଷ ଭାବରେ ଏ ହେଉଛନ୍ତି ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉ, ଏଇ ଯେଉଁ କଥା ବିଶେଷ ଭାବରେ ଆମେ ଏ କଥା ଆଲୋଚନା କରୁଛେ, ପଞ୍ଚମ ବେଦ କ'ଣ? ତେଣୁ ପଞ୍ଚମ ବେଦ ଜାଣିଲେ ଯେ ଇଏ ହେଉଛି ମହାଭାରତ, ହେଉଛି ଭାରତବର୍ଷର ପଞ୍ଚମ ବେଦ, ଯାହାକୁ ଶୁଣିଲେ ଯଶ, କୀର୍ତ୍ତି, ମାନ, ମୋକ୍ଷ, ଧର୍ମ, ଅର୍ଥ, କାମ, ମୋକ୍ଷ, ଯଶ, ଆୟୁ, ପୁଣ୍ୟ, ସ୍ୱର୍ଗ ପ୍ରାପ୍ତି ଏସବୁ ମିଳିଥାଏ। ତେଣୁ ରୋଗ ମଧ୍ୟ ଆରୋଗ୍ୟ ହୁଏ ମହାଭାରତ ଶୁଣିଲେ ଦର୍ଶକ ବନ୍ଧୁ। ତେଣୁ ସେଇ କଥା ବିଶେଷ ଭାବରେ ହେଉଛନ୍ତି ସୌତି କହିଲେ ଯେ କଥାଟା ହେଉଛି କ'ଣ। ତେଣୁ ମହାଭାରତକୁ ଲୋକଲୋଚନକୁ ଆଣିଥିବା ସୌତିଙ୍କ ମତରେ ଏହା ହେଉଛି ଇତିହାସ। ଏହି ଇତିହାସକୁ ଗୋଟିଏ ରତ୍ନ ଭଣ୍ଡାର ମଧ୍ୟ କୁହାଯାଏ। ଏଥିରେ ହେଉଛନ୍ତି ମିଶିଛି ଉଭୟ ତଥ୍ୟ ଓ କଳ୍ପନା। ଲୋକସ୍ମୃତିରେ ଯେଉଁ ସବୁ ଘଟଣା କ୍ଷୀଣ ଓ କ୍ଷୀଣତର ହୋଇ ଆସୁଥିଲା, ତାହାକୁ କଳ୍ପନାର ପୁଟ ଦେଇ ରଞ୍ଜିତ ଓ ରୂପାନ୍ତରିତ କରାଯାଇଛି ମହାଭାରତରେ। ତେଣୁ ମହାଭାରତର ଲେଖକ ହେଉଛନ୍ତି ବ୍ୟାସ ଏବଂ ଲିପିକାର ହେଉଛନ୍ତି ଗଣେଶ। କାରଣ ଗଣେଶଙ୍କ ଭଳିଆ ହେଉଛନ୍ତି ଦେବତା ନହେଲେ ଏ ମହାଭାରତକୁ ଲେଖିବ କି? ତେଣୁ ବ୍ୟାସ ହେଉଛନ୍ତି ଲେଖକ, ଲିପିକାର ହେଉଛନ୍ତି ଗଣେଶ। ଗଣେଶଙ୍କର କୃପାରେ ଇଏ ରଚନା କରାଯାଇଛି। ଉଗ୍ରଶ୍ରବା ମଙ୍ଗଳମୟ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରଣାମ କରି ମହାଭାରତ ସୃଷ୍ଟିର କଥା ବର୍ଣ୍ଣନା କଲେ। କାରଣ କୁହାଯାଇଛି ଯେ ବିଶେଷ ଭାବରେ ଏ ଗ୍ରନ୍ଥଟି ହେଉଛି ପଞ୍ଚମ ବେଦ, ଏଥିପାଇଁ କୁହାଯାଏ। ଆମର ଯେତେ ସବୁ ବେଦ ରହିଲା, ଋକ୍, ସାମ, ଯଜୁ, ଅଥର୍ବ, ମଙ୍ଗଳମ ମଙ୍ଗଲ୍ୟମ ମଙ୍ଗଳମ ବିଷ୍ଣୁ ବରେଣ୍ୟ ମନଘମ ଶୁଚିମ୍ ନମସ୍କୃତ୍ୟ ହୃଷିକେଶಂ ଚରାଚର ଗୁରୁಂ ହରିମ୍। ମହାଭାରତର ଏ ଶ୍ଲୋକ କହିଲେ, ମଙ୍ଗଲ୍ୟମ ମଙ୍ଗଳମ ବିଷ୍ଣୁମ ବରେଣ୍ୟମ ମନଘମ ଶୁଚିମ୍ ନମସ୍କୃତ୍ୟ ହୃଷିକେଶಂ ଚରାଚର ଗୁରୁମ ହରିମ୍। ବିଶେଷ ଭାବରେ ଉଗ୍ରଶ୍ରବା କହିଲେ, ସତ୍ୟବତୀ ନନ୍ଦନ ଭଗବାନ ବ୍ୟାସ ନିଜର ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟ ଶକ୍ତି ବଳରେ ସନାତନ ବେଦର ବିସ୍ତାର କରି ଏହି ଲୋକପାବନ ପବିତ୍ର ଇତିହାସ ନିର୍ମାଣ କରିଛନ୍ତି। ଆଜି ମଙ୍ଗଳବାର, ଆପଣମାନେ ଦେଖୁଛନ୍ତି, ମଙ୍ଗଳବାରରେ ପ୍ରଭୁ ବାରପଟିଆ ଲୁଗା ପିନ୍ଧନ୍ତି। ତେଣୁ ପତିତ ପାବନଙ୍କର ମଧ୍ୟ ଆଜି ସେଇ ବାରପଟିଆ ହେଉଛନ୍ତି ଲୁଗା ପ୍ରଭୁ ବିଶେଷ ଭାବରେ ହେଉଛନ୍ତି ପରିଧାନ କରିବେ। ଆଜି ମଧ୍ୟ ହେଉଛନ୍ତି ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ। ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ଯାହା ବାସିଳି ସାହିରୁ ଅନୁଷ୍ଠିତ ହୋଇଥାଏ। କାରଣ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଯେଉଁ ଜନ୍ମ ଲୀଳା ଗୁଡ଼ିକ ସବୁ ଚାଲିଛି, ବିବିଧ ସାଇମାନଙ୍କ ସହିତ ହେଉଛନ୍ତି ଯୋଗସୂତ୍ର ରହି ପରମ୍ପରା କ୍ରମରେ ଏସବୁ ବ୍ୟବସ୍ଥା ଅଛି। ତେଣୁ ଆଜି ବାସିଳି ସାହି ତରଫରୁ ସେଇ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ କରାଯାଇଥାଏ। ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଏ ବ୍ରହ୍ମଚର୍ଯ୍ୟ ଶକ୍ତି ବଳରେ ସନାତନ ବେଦର ବିସ୍ତାର କରି ଏହି ଲୋକପାବନ ପବିତ୍ର ମହାଭାରତ ନିର୍ମାଣ କରାଯାଇଛି। ତପସା ବ୍ରହ୍ମଚର୍ଯ୍ୟେନ ବ୍ୟାସ ବେଦମ ସନାତନମ ଇତିହାସମିମಂ ଚକ୍ରେ ପୁଣ୍ୟମ ସତ୍ୟବତୀ ସୁତଃ। ମହାଭାରତରେ ଶ୍ରୁତି ଏବଂ ସ୍ମୃତି ଏବଂ ଉପନିଷଦର ସାର କଥା ରହିଛି। କାରଣ ମହାଭାରତରେ ମଧ୍ୟ ଉପନିଷଦର ସାର କଥା ବି ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଏବେ ଆମ ପାଖରେ ଆଉ ଗୋଟିଏ ଚିତ୍ର ପହଞ୍ଚୁଛି, ହେଉଛନ୍ତି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ହାତୀଟି ଦେଖାଯାଉଛି, କାରଣ ସେଠି ବରଗଛ ଓହଳ ହାତୀଟି ଦେଖାଯାଉଛି। କାରଣ ଯେହେତୁ ଯୋଡ଼ିଆ ହାତୀ ଅଛନ୍ତି ଦୁଇପଟେ, ଯଦି ଗୋଟିଏ ଦେଖାଯାଉଛି ଆଉ ଗୋଟେ ଆମକୁ ଦେଖାଯାଉନି, ବରଗଛ ଆଢ଼ୁଆଳ ଭିତରେ ରହିଛି। ତେଣୁ ଉତ୍ତର ଦ୍ୱାରକୁ କୁହାଯାଏ। ଉତ୍ତର ଦ୍ୱାରରେ, ଉତ୍ତର ଦ୍ୱାରଟି ହେଲା ମୁଖ୍ୟ ଦ୍ୱାର ଏବଂ ଅନେକ କଥା ଅନୁସାରେ ଦେବଯାନ ମାର୍ଗ। ଉତ୍ତର ଦ୍ୱାର ଦେବଯାନ ମାର୍ଗ ବୋଲି ଉତ୍ତର ଦ୍ୱାରକୁ ମଧ୍ୟ କୁହାଯାଇଛି। ଆଉ ବିଶେଷ ଭାବରେ ଯେହେତୁ ଉତ୍ତର ଦ୍ୱାରଟି ଦେବଯାନ ମାର୍ଗ, ଏ ଦେବଯାନ ମାର୍ଗ ଦେଇ ଅନେକ ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଚାଲିଛି। ତେଣୁ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର ମଧ୍ୟ ଉତ୍ତର ଦ୍ୱାରକୁ କୁହାଯାଏ। ଆଉ ୟାର ଅନ୍ୟ ନାମ ହେଲା ହସ୍ତି ଦୁଇପଟେ ଅଛନ୍ତି ଯେହେତୁ ଭିତରେ, ତେଣୁ ହସ୍ତି ଦ୍ୱାର ମଧ୍ୟ। ତେଣୁ ହସ୍ତି ଦ୍ୱାର, ମୁଖ୍ୟ ଦ୍ୱାର, ଦେବଯାନ ମାର୍ଗ, ପବିତ୍ର ଉତ୍ତର ଦ୍ୱାର। ତେଣୁ ସେ ଉତ୍ତର ଦ୍ୱାରରେ ଦେଇ ଅନେକ ଭକ୍ତମାନେ ବାହାରୁଛନ୍ତି, ଅନେକ ଭକ୍ତ ବି ଚାଲିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରାତଃକାଳ ସମୟ ବିଶେଷ ଭାବରେ ଏବେ ଅବକାଶ ସମୟ ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ। ଅବକାଶ ପରେ ନିତ୍ୟ ପ୍ରଭୁଙ୍କର ହେଉଛନ୍ତି ବେଶ ମଧ୍ୟ ଅନୁଷ୍ଠିତ ହେବେ। ତେଣୁ ମଙ୍ଗଳବାର ଆଜି ବିଶେଷ ଭାବରେ